ହ୍ୟାଲୋ ମୋର ଓଡ଼ିଆ ଭାଇମାନେ, welcome to Odia rider. ଭାଇ, କାଲି ହେଇଥିଲା ଗାଡ଼ିର ଆକ୍ସିଡେଣ୍ଟ। ଆଉ କେଉଁଠି ହେଇଥିଲା, କେମିତି ହେଇଥିଲା, ସବୁ ଜିନିଷ ଜାଣିବା ପାଇଁ ହେଲେ ଭିଡ଼ିଓଟାକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଭାଇ, ଏବେ 3 ଦିନ ହେଇଗଲାଣି ଭାଇ, ଯେଥରକ ବି ଭାଇ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ସବୁଥରକ ବ୍ଲଗ୍ ପ୍ରୋବ୍ଲେମ୍, ମାନେ ବ୍ଲଗ୍ରେ ପ୍ରୋବ୍ଲେମ୍ ଗୋଟେ ହେଉଛି, ଯେଉଁଟାକି ମୋର ମାଇକ୍ ପ୍ରୋବ୍ଲେମ୍। ସେଥିପାଇଁକା ଭାଇ ଭିଡ଼ିଓ ଅପଲୋଡ଼ ହେଇପାରୁନି। ସବୁଥରିକା ମାନେ ପ୍ରତ୍ୟେକ ଦିନ ମୁଁ ବ୍ଲଗିଂ କରେ, ଏମିତି ବ୍ଲଗ୍ କରିକିନା ମୁଁ ଯାଏ। ହେଲେ ବ୍ଲଗିଂ ଯେତେବେଳେ ମୁଁ ଏଣ୍ଡ କରେ, ଦେଖେ ସାଉଣ୍ଡ କ୍ୱାଲିଟି ପୁରା ଖରାପ ଭାଇ। ଖାଲି ପବନ ସାଉଣ୍ଡ ଗୁଡ଼ା ଶୁଭୁଥିବ, ଆଉ କିଛି ବି ଶୁଭେନି ତ। କେତେବେଳେ ମୋର ଭଏସ୍ ରେକର୍ଡ଼ ହେଇନଥିବ ତ କେତେବେଳେ ଓନ୍ଲି ପବନ ସାଉଣ୍ଡ ହିଁ ଦେଖା ଶୁଭୁଥିବ। ମାନେ ମାଇକ୍ କ୍ୱାଲିଟି ପୁରା ପୁଅର ଭାଇ, ଏତେ ଖରାପ ମାନେ ମାଇକ୍ ସାଉଣ୍ଡଟା ଆସେ, ସେଥିପାଇଁକା ମୁଁ ବ୍ଲଗିଂ ବି ଡିଲିଟ୍ କରିଦିଏ ବାଧ୍ୟ ହେଇକିନା। ସେଥିପାଇଁକା ଭାଇ ବ୍ଲଗିଂ ଆସିପାରୁନି। ଆଉ କାଲି ମୁଁ ବ୍ଲଗିଂ କରି ଆସୁଥିଲି, ନାଲକୋ ଛକ ପାଖରେ କ'ଣ ହେଇଛି ନା, ଟ୍ରାଫିକ୍ ସେତେବେଳେ ୟେଲୋ ସିଗ୍ନାଲ ଥିଲା। ସେଥିପାଇଁକା ମୁଁ ନର୍ମାଲ ଯେମିତି ଯିବା କଥା ସେମିତି ଯାଉଥିଲି, କିନ୍ତୁ ଅଳ୍ପ ବାଟ ଅଛି, ପାଖାପାଖି 50 ମିଟର ଦୂରରେ ସେ କ'ଣ କଲା ନା ରେଡ୍ ସିଗ୍ନାଲ ହେଇଗଲା। ଯେତେବେଳେ ରେଡ୍ ସିଗ୍ନାଲ ହେଇଗଲା, ସେଇ ଟାଇମ୍ରେ ମୁଁ ଗୋଟେ ଭୁଲ କଲି। ଯେହେତୁ ରେଡ୍ ସିଗ୍ନାଲ ଦେଖି ଗାଡ଼ିଟାକୁ ମୋତେ ରଖିବାକୁ ଥିଲା, କିନ୍ତୁ ଗାଡ଼ିଟାକୁ ମୁଁ ନ ରଖିକିନା ମୁଁ କହିଲି ନାଇଁ, ରେଡ୍ ସିଗ୍ନାଲ ତ ଏବେ ସାଙ୍ଗେ ସାଙ୍ଗେ ଦେଖେଇଲା, ଆଉ ମୁଁ ପଳେଇବି ସ୍ପିଡ଼ରେ। ଆଉ କାହିଁକିନା ଅଧିକାଂଶ ଲୋକ ବି ଏମିତି କରନ୍ତି। ମୁଁ ବି ସେଇ ହିସାବରେ ମୁଁ କହିଲି, ତାହେଲେ ଠିକ୍ ଅଛି, ଆଉ ଏ ଅଳ୍ପ ସାଙ୍ଗେ ସାଙ୍ଗେ ତ ପକେଇଲା, ସେ ତ ଛାଡ଼ି ନଥିବ, ମୁଁ ପଳେଇବି। କାହିଁକିନା ମୋ ଆଗରେ ଆଉ ଦୁଇ ତିନିଟା ଖଣ୍ଡେ ଗାଡ଼ି ଥିଲା, ସେମାନେ ବି ସ୍ପିଡ଼ରେ ପଳେଇଲେ। ଯେହେତୁ ସେମାନେ ସ୍ପିଡ଼ କରିଦେଲେ ଗାଡ଼ିଟା, ମୁଁ କହିଲି ହଁ ତାହେଲେ ଠିକ୍ ଅଛି, ମୁଁ ବି ସ୍ପିଡ଼ କରି ପଳେଇବି। ସେତେବେଳେ ମୁଁ ଟ୍ରାଫିକ୍ ନିୟମ ମାନିନେଲି। ଯେତେବେଳେ ନ ମାନିକିଲେ ଆଗକୁ ଗଲି ମୁଁ, ସେଇ ଟାଇମ୍ରେ କ'ଣ ହେଇଛି ନା, ମୋ ଆଗରେ ଗୋଟେ ଗାଡ଼ି ବାଲାଟା ଥିଲା, ସେ ବହୁତ ଆଗରେ ଥିଲା। ତା ପଛ ଗାଡ଼ିର ସେମାନେ ପଳେଇଲେ, କିନ୍ତୁ ସେଇ ଗାଡ଼ିଟା କ'ଣ ହେଲା ନା ବ୍ରେକ୍ ମାରି ରଖିଦେଲା। ଯେତେବେଳେ ରଖିଦେଲା ଗାଡ଼ି, ଯେତେବେଳେ ମୋ ସ୍ପିଡ଼ ଥିଲା, ମୁଁ ନେଇକିନା ସିଧା ତା ପଛରେ ବାଡ଼େଇଲି। ଆଉ ସେ ଭିଡ଼ିଓଟା ମୁଁ ଏବେ ଶୋ କରିଦେଉଛି, ଆପଣ ଏବେ ଦେଖନ୍ତୁ।
ଭାଇ, ସେ ଗାଡ଼ିଟା ତାଙ୍କ ପଛରେ ଥାଇକିନା ପଳେଇଲେ।
ଆରେ ଦେଖାଯାଉନି କି?
ତମେ ସେଇ ଟାଇମରେ ଭାଇ ଭାଇ, ସିଏ ସିନା ରଖିଲା, କିନ୍ତୁ ମୁଁ ଟ୍ରାଫିକଟା ଦେଖିପାରିବି?
ତମେ ଦେଖାଯାଉନି କି?
ଆଗରେ ଗୋଟେ କାର ଯାଉଛି।
ଗାଡ଼ିରେ ତ କିଛି ଏଇ ଜାଗାଟା ସ୍କ୍ରାଚ୍ ହେଇଛି ଭାଇ। କାଲି ଏମିତି ଆକ୍ସିଡେଣ୍ଟ ହେଇଥିଲା। ତାପରେ କିଛି ନାହିଁ, ସେ କିଛି କହିଲେନି, ଯେହେତୁ ଏଇଟା ମୋର ଭୁଲ ଥିଲା। ମୁଁ କହିଲି ଭାଇ, ଏଇଟା ମୋର ଭୁଲ ଅଛି, ଯୋଉଟା ମୋତେ ଗାଡ଼ି ରଖିବାର ଥିଲା। ସେ ବି କହିଲେ ଭାଇ, ତମେ ତ ଦେଖିଲ ରେଡ୍ ସିଗ୍ନାଲ ଅଛି, ତମେ କୋଉ ହିସାବରେ ପୁଣି ଗାଡ଼ିଟାକୁ ସ୍ପିଡ଼ କରିଦେଲ? ମୁଁ କହିଲି ହଁ ଭାଇ, ଏଇଟା ମୋର ଫାଷ୍ଟ ଭୁଲ, ସେଇଟା ମୋର, ଯେହେତୁ ରେଡ୍ ସିଗ୍ନାଲ ଦେଖିଲି ସେଇ ଟାଇମ୍ରେ ମୋତେ ଗାଡ଼ିଟାକୁ ସ୍ଲୋ କରିବାର ଥିଲା। ଆଉ ତାପରେ କ'ଣ ହେଲା ନା, ଆଉ ସେ କିଛି କହିଲେନି, ସେ ପଳେଇଲେ। ତାପରେ ମୁଁ ପଳେଇ ଆସିଲି। ଆଉ କାଲି ଏଇ ଛୋଟ ମାନେ ଟିକେ ନାକୁ ଭୁଲ ଲାଗି ଦେଖନ୍ତୁ, କାଲି ଯଦି ଗାଡ଼ି ସେଇ ଟାଇମ୍ରେ ମୋ ସ୍ପିଡ଼ ଥାନ୍ତା, ତାହେଲେ ଆହୁରି ବଡ଼ କିଛି ଅଘଟଣ ଗୋଟେ ହେଇପାରିଥାନ୍ତା। ଆଉ ଗାଡ଼ି ତଥାପି ମୁଁ ବ୍ରେକ୍ ମାରି ରଖିବା ପାଇଁ ବହୁତ ଟ୍ରାଏ କଲି, ହେଲେ ଗାଡ଼ି ରହିଲାନି, ଯେହେତୁ ଗାଡ଼ି ଟିକେ ସ୍ପିଡ଼ରେ ଥିଲା। ଦୟାକରି ଯେଉଁ ମୋର ଓଡ଼ିଆ ଭାଇମାନେ କିଏ ହେଇଥାନ୍ତୁ କି ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ କେବେ ଏମିତି ଟାଇମ୍ରେ ସବୁବେଳେ ଗାଡ଼ିଟାକୁ ରଖିଦିଅନ୍ତୁ। ଯେତେବେଳେ ରେଡ୍ ସିଗ୍ନାଲ ହେଲେ ଗାଡ଼ିଟାକୁ ରଖିଦିଅନ୍ତୁ, ଗ୍ରୀନ୍ ସିଗ୍ନାଲ ହେଲେ ଆରାମସେ ଯାଆନ୍ତୁ। ଏମିତି ଗୋଟେ 2 ସେକେଣ୍ଡରେ କିଛି ଅତି ବେଶୀରେ ଗୋଟେ ମିନିଟ୍ ପାଇଁ ଟ୍ରାଫିକ୍ ଜାଗାରେ ଆମକୁ ୱେଟ୍ କରିବାକୁ ପଡ଼ିବ। ସେଇଟା କିଛି ଗୋଟେ ମିନିଟ୍ କିଛି ହେଇଯିବନି। ଯଦି ସେମିତି କିଛି ହେଇଗଲା, ମୋ ଲାଇଫଟା ସାରା ଭାବିବାକୁ ପଡ଼ିବ, କ'ଣ ପାଇଁ ସେ ଗୋଟେ ମିନିଟ୍ ୱେଟ୍ କରିନଥିଲି, ଯେଉଁଟା ଲାଗି ମୁଁ ଆଜି ଲାଇଫଟା ସାରା ମୁଁ ଏମିତି ହଇରାଣରେ ପଡ଼ିଲି। ତ ସେଥିପାଇଁ ଦୟାକରି କେଉଁ ଭାଇମାନେ ସମସ୍ତେ ଟ୍ରାଫିକ୍ ନିୟମ ମାନିକି, ଯେଉଁମାନେ ବି ରୋଡ଼ ଉପରେ ଯାଉଛନ୍ତି, ଟ୍ରାଫିକ୍ ନିୟମ ମାନିକି ଚାଲନ୍ତୁ। ମୁଁ ବି କାଲି ତାର ଦେଖିଲି କ'ଣ ହଉ ହେଲା। କାଲି ବି ମୁଁ ବି ଭୋଗି ସାରିଛି।
ମୁଁ ବି ସେମିତି ଭୁଲ ଆଉ କେବେ ବି କରିବିନି। ଆଉ ଆପଣମାନେ ବି ସେମିତି ଯେଉଁମାନେ ବି ଯଦି ଏମିତି କିଏ ଭୁଲ କରୁଛନ୍ତି, ତ ସେମାନେ ବି କେବେ କରନ୍ତୁ ନାହିଁ। ମୋ ଭିଡ଼ିଓରେ ଏତିକି ହିଁ କହିବାର ଥିଲା। ଆଉ ସାଉଣ୍ଡ କ୍ୱାଲିଟି ଯେଥିପାଇଁ ମାନେ ସାଉଣ୍ଡ କ୍ୱାଲିଟି ଭଲ ଆସୁନି, ସେଇଥିପାଇଁ ମୁଁ ବ୍ଲଗିଂଟା ପ୍ରପର୍ ଅପଲୋଡ଼ କରିପାରୁନି। ନହେଲେ ମୁଁ ପର ଡେ ବ୍ଲଗିଂ ଅପଲୋଡ଼ କରନ୍ତି। ଯେହେତୁ ବ୍ଲଗିଂ ଲାଗି ଏମିତି ପ୍ରୋବ୍ଲେମଟା ହେଉଛି। ଯେତେ ଶୀଘ୍ର ମାଇକ୍ଟା ମୋର ଏ ପ୍ରୋବ୍ଲେମଟା ଠିକ୍ ହେଇଯିବ, ସେତେ ଶୀଘ୍ର ପର ଡେ ଭିଡ଼ିଓ ଅପଲୋଡ଼ ଆସିଯିବ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜିର ବ୍ଲଗିଂକୁ ଆମେ ଏଇଠି ଏଣ୍ଡ କରିବା। ଦେଖାବା ପୁଣି ଗୋଟେ ନୂଆ ବ୍ଲଗିଂରେ। ସେତେବେଳେ ପର୍ଯ୍ୟନ୍ତ ବାଏ।